ଆସିଲେନି ମୋହନ, ହେଲେ ଆସିଥିଲେ ନବୀନ। ଆସିଥିଲେ, ବିରୋଧୀଙ୍କୁ ବୁଝାଇଥିଲେ। କିନ୍ତୁ ମୋହନ ବିଧାୟକମାନଙ୍କୁ ରାତି ଅଧାରେ ବାହାର କରି ପୋଲିସ ଲଗାଇ ବ୍ୟାରିକେଡ ବସାଇଦେଲେ। ଥରେ ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ପୂର୍ବତନ ମନ୍ତ୍ରୀ ବିଧାୟକମାନେ ବିଧାନସଭା ଭିତରକୁ ଯିବାକୁ ଚାହୁଁଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା ଆଉ ବିଧାନସଭା ଭିତରେ ଥିବା ବିଧାୟକମାନଙ୍କୁ ପଦାକୁ ବାହାର କରିଦେଇଥିଲା। ହେଲେ ସବୁ ଦୃଶ୍ୟ ଦେଖିବା ପରେ ମୋହନଙ୍କ ପାଟି ଖୋଲୁଛି ନା କି? ବାରମ୍ବାର ବିରୋଧୀ ମୁଖ୍ୟମନ୍ତ୍ରୀ ଆସନ୍ତୁ, ନିଜର ପ୍ରତିକ୍ରିୟା ରଖନ୍ତୁ ବୋଲି କହୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ କିନ୍ତୁ ଦେଖା ନାହିଁ। ଏହାରି ଭିତରେ ବିଧାନସଭାରେ ତମାମ ଘଟଣା ଘଟି ସାରିଲାଣି। ବିଧାନସଭାରେ ତାରାବାହିନୀ ପତିଙ୍କ କଲର ଜୟନାରାୟଣ ମିଶ୍ର ଧରିବା, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଗୃହରେ ଖରାପ ଭାଷା କହିବା ପରେ ରାଜ୍ୟରେ ଘଟୁଥିବା ଦୁଷ୍କର୍ମକୁ ନେଇ କଂଗ୍ରେସ ବିକ୍ଷୋଭ କରୁଥିବା ବେଳେ କଂଗ୍ରେସର 12 ବିଧାୟକଙ୍କୁ ସସ୍ପେଣ୍ଡ କରିବା ପରେ ସେମାନଙ୍କୁ ରାତିରେ ପୋଲିସ ଲଗାଇ ବିଧାନସଭାରୁ ବାହାର କରିଦେବା ଲୋକଙ୍କ ମନରେ ବିଜେପି ପ୍ରତି ଘୃଣା ସୃଷ୍ଟି କରିଛି। ଏନେଇ କାହିଁକି ମୁଖ୍ୟମନ୍ତ୍ରୀ ନିଜର ପ୍ରତିକ୍ରିୟା ରଖୁନାହାନ୍ତି, ତାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ତେବେ ନବୀନଙ୍କ ସରକାର ସମୟରେ ଯେତେବେଳେ ବିରୋଧୀ ଅଡ଼ି ବସୁଥିଲେ, ନବୀନ ତାଙ୍କ ପାଖକୁ ଆସି ବୁଝାଉଥିଲେ। ହେଲେ ମୋହନ ବୁଝାଇବା ତ ଦୂରର କଥା, ପାଖକୁ ବି ଆସୁନାହାନ୍ତି। ତେବେ ଯଦି ଆମେ ଟିକେ ପଛକୁ ଯିବା, କେବଳ ଏହି ଘଟଣା ନୁହେଁ, ପୂର୍ବରୁ ମଧ୍ୟ ନବୀନଙ୍କ ସରକାର ସମୟରେ ବିଧାନସଭାରେ ଏକ ପ୍ରସଙ୍ଗକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ହୋଇଥିଲେ। ସେତେବେଳର ବିଜେପି ବିଧାୟକ ମୋହନ ମାଝୀ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ଉପରେ ଡାଲି ଫୋପାଡ଼ିଥିଲେ। ସେପ୍ଟେମ୍ବର 28 ତାରିଖ 2023ରେ ଏ ଘଟଣା ଘଟିଥିବା ବେଳେ ସାଙ୍ଗେ ସାଙ୍ଗେ ପ୍ରମିଳା ବିଧାୟକ ଏବେର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ମୁକେଶ ମହାଲିଙ୍ଗଙ୍କୁ ସସ୍ପେଣ୍ଡ କରିଥିଲେ। ପରେ ଏହାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିରୋଧୀ। କିନ୍ତୁ ନବୀନ ଚୁପ୍ ବସିନଥିଲେ, ତାଙ୍କୁ ସେଠାକୁ ଆସି ବୁଝାଇଥିଲେ। ଖାଲି ଡାଲି ଫିଙ୍ଗିବା କଥା ନୁହେଁ, ଚପଲ ଫୋପାଡ଼ିବା, କଲମ ଫିଙ୍ଗିବା ଭଳି ଅନେକ କଥା ନଜର ରହିଛି। ହେଲେ ନବୀନ ବିରୋଧୀଙ୍କ ପ୍ରତି ସମ୍ମାନ ଦେବାକୁ ପଛେଇ ନାହାନ୍ତି। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।